ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସହଜ ସୂକ୍ଷ୍ମରେ ଗ୍ରହମାନଙ୍କର ବୟସ ସମୟସୀମା ନିରୂପଣ ଆମେ କରୁଅଛେ। ଗ୍ରହମାନଙ୍କର ଉଚ୍ଚସ୍ଥ ଉପରେ ପୂର୍ବ କୁଣ୍ଡଳୀ ଜାଣିଥିଲେ, ଆଜି ନୀଚସ୍ଥ ଉପରେ ଜାଣିବା। ଏ କୁଣ୍ଡଳୀର ନିୟମ କହୁଛି ଗ୍ରହଙ୍କର ନୀଚ। ତୁଳାରେ ରବି ଅଛନ୍ତି, ଏଠି 22 ବର୍ଷ। ବିଛାରେ ଚନ୍ଦ୍ର ଅଛନ୍ତି, ସେ ଯେଉଁ ନକ୍ଷତ୍ରରେ ଥାଆନ୍ତୁ, 24 ବର୍ଷ। ମଙ୍ଗଳ କର୍କଟରେ ଅଛନ୍ତି, 28 ବର୍ଷ। ବୁଧ ମୀନରେ ଅଛନ୍ତି, 32 ବର୍ଷ। ବୃହସ୍ପତି ମକରରେ ଅଛନ୍ତି, 16 ବର୍ଷ। ଶୁକ୍ର କନ୍ୟାରେ ଅଛନ୍ତି, 25 ବର୍ଷ। ଶନି ମେଷରେ ଅଛନ୍ତି, 36 ବର୍ଷ। ତାର ତ କ'ଣ ବର୍ଷ ଲେଖିବି? କାରଣ କ'ଣ ନା ଏଇ ବର୍ଷମାନଙ୍କରେ ଜୀବନରେ କିଛି ଅବନତି ବା ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ହେଉ, ପାରିପାର୍ଶ୍ୱିକ ମଧ୍ୟରେ କିଛି ଆନ୍ଦୋଳିତ ହୋଇ ଆଘାତ ପ୍ରାପ୍ତ ହୋଇଥିବ। ଗ୍ରହଙ୍କର ନୀଚସ୍ତର ପଏଣ୍ଟ ବା ସମୟ ସୀମା। ଯଦି ସେଇ ଗ୍ରହର ନୀଚସ୍ଥ ଚାଲୁଛି, ସେଇ ଦଶା ଚାଲୁଛି, ତାହେଲେ ସେଇ ସମୟଟାକୁ କଣ୍ଟିନ୍ୟୁ କରିବ ଗ୍ରହର ସମୟ। ଧରାଯାଉ ଶନି ନୀଚସ୍ଥ ଅଛନ୍ତି, ଶନି ଦଶା 36 ବର୍ଷ ଚାଲୁଛି, ଶନି ଦଶା ସମୟତକ ଆପଣଙ୍କୁ ପୀଡ଼ା ଦେବ। ଯଦି ଶନି ନୀଚସ୍ଥ ଅଛନ୍ତି, ବୃହସ୍ପତି ଦଶା ଚାଲୁଛି, ପଏଣ୍ଟ ପୁରା 36 ବର୍ଷରେ କିଛି ପୀଡ଼ା ଦେବ। ଆଚ୍ଛା, ଏଥିରେ ପୁଣି ରାହୁ କେତୁଙ୍କୁ ଦେଖିବା। ରାହୁଙ୍କର ତ ଘର ନାହିଁ, ସେ ଖାଲି 6, 15, 24 ନକ୍ଷତ୍ର। ତେଣୁ 6 ନକ୍ଷତ୍ରଟି ଏ ସ୍ଥାନରେ, 15ଟି ଏ ସ୍ଥାନରେ, 24ଟି ଏ ସ୍ଥାନରେ ରହିଲେ। ଏ ଘରେ ରହିଲେ ସ୍ୱଗୃହସ୍ଥ ବା ମିତ୍ର କ୍ଷେତ୍ର ତ ସ୍ୱ ନକ୍ଷତ୍ର ଉଚ୍ଚସ୍ଥ। ତେଣୁ ୟାର ବିପରୀତରେ ଯଦି ରାହୁ ଏ ସ୍ଥାନରେ ରହୁଛନ୍ତି, ଏହାର ବିପରୀତ ରାହୁ ଯେ ଏ ସ୍ଥାନରେ ରହୁଛନ୍ତି, ଏହାର ବିପରୀତ ଏ ସ୍ଥାନରେ ରହୁଛନ୍ତି, ତେବେ ମଧ୍ୟ କିଛି ପରିବର୍ତ୍ତନ ବା ବାଧକତା ରାହୁ ପିରିୟଡ଼ରେ ଦେଖାଦିଏ ସେଇ ନକ୍ଷତ୍ର ଅନୁସାରେ ବା ଗ୍ରହଙ୍କର ଗୃହର ସମୟ ଅନୁସାରେ। ଠିକ୍ କେତୁ ଠିକ୍ ସେଇଭଳି। କେତୁଙ୍କର ନକ୍ଷତ୍ର ଅଛି 1, 10, 19, 1, 10, 19 ନକ୍ଷତ୍ର। ଏଠି କେତୁ ଏ ଘରେ ଉଚ୍ଚସ୍ଥ, ଯଦି ତୁଳାରେ ରହିଗଲେ ବୟସ ଅନୁସାରେ ଶୁକ୍ରଙ୍କ ଘରେ 25 ବର୍ଷରେ କିଛି ଆପଣଙ୍କୁ ପୀଡ଼ା ଦେବ। କେତୁଙ୍କ ନକ୍ଷତ୍ର ଏ ସ୍ଥାନରେ ଅଛି, ଯଦି କେତୁ କୁମ୍ଭରେ ଅଛନ୍ତି, ସେଇ 25 ବର୍ଷରେ, ବୟସ 36 ବର୍ଷରେ କିଛି ପୀଡ଼ା ଦେଉଛି। ବୁଝିପାରିଲେ? ତା ଅର୍ଥ ଯେଉଁ ଆମର ତ 9ଟି ଗ୍ରହରୁ 7ଟି ଗ୍ରହଙ୍କର ଗୃହ ରହିଛି। ମେଷ ବିଛାର ଅଧିପତି କିଏ? ସେ ମଙ୍ଗଳ। ବୃଷ ତୁଳାର ଅଧିପତି ଶୁକ୍ର, ମିଥୁନ କନ୍ୟାର ଅଧିପତି ବୁଧ, କର୍କଟର ଚନ୍ଦ୍ର, ସିଂହର ରବି, ଧନୁ ମୀନର ହେଲେ ବୃହସ୍ପତି, ମକର କୁମ୍ଭର ହେଉଛନ୍ତି କ'ଣ? ଶନି। ତାହେଲେ ରାହୁ କେତୁଙ୍କର ନକ୍ଷତ୍ର ଅଛି କିନ୍ତୁ ଘର ନାହିଁ। ସେ ଯେଉଁ ନକ୍ଷତ୍ରରେ ରହିଥିବେ, ସେଇ ନକ୍ଷତ୍ରର ଗ୍ରହଙ୍କର ବଳାବଳ ସେ ତାଙ୍କ ପ୍ରକୃତି ସୃଷ୍ଟି ହୁଏ। ଯଦି ସ୍ୱ ନକ୍ଷତ୍ର ଅଛନ୍ତି, ତାହେଲେ ସେ ଉଚ୍ଚସ୍ଥ ଫଳ ଦିଅନ୍ତି। ଯଦି ବିପରୀତ ନକ୍ଷତ୍ର ହେଲେ ପୀଡ଼ା ଦିଅନ୍ତି। କିଭଳି ନା ଟିକେ ସର୍ଟରେ ବୁଝିଦେଲେ ଜାଣିଯିବା। ଗ୍ରହଙ୍କୁ ଦୁଇଟି ପାର୍ଶ୍ୱ କରାଯାଇଛି, ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ। ଏ ପାର୍ଶ୍ୱରେ ଶୁକ୍ର, ଶନି, ରାହୁ, କେତୁ। ରାହୁ ଯଦି ରାହୁଙ୍କ ନକ୍ଷତ୍ରରେ କିମ୍ବା ଶୁକ୍ର, ଶନି, ବୁଧଙ୍କ ନକ୍ଷତ୍ରରେ ଅଛନ୍ତି, ତେବେ ସିଏ ଶୁଭ ଫଳ ଦେବେ। ଠିକ୍ କେତୁ ଯଦି ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ ବା କେତୁଙ୍କ ନକ୍ଷତ୍ର ଅଛନ୍ତି ବା ଏମାନଙ୍କର ଗୃହରେ ଅଛନ୍ତି, ଶୁଭ ଫଳ ଦେବେ। ଯଦି ସେଇ ଗୃହରେ ଅଛନ୍ତି କେତୁ, ଏଙ୍କ ନକ୍ଷତ୍ର ଅଛନ୍ତି, ତାହେଲେ କେତୁ ଦଶା ସମୟରେ ବା ଯେଉଁ ଗୃହରେ ଥିବେ, ଯେଉଁ ନକ୍ଷତ୍ରରେ ଥିବେ, ସେଇ ଦଶା ସମୟରେ ପୀଡ଼ା ଦିଏ। ବୁଝିହେଉଛି କଥାଟି? ଏ ପାର୍ଶ୍ୱରେ ଦୁଇଟି ଗୁରୁଙ୍କୁ ବିଭାଜନ କରାଗଲା। ବୃହସ୍ପତି ପାଟରେ ରବି, ଚନ୍ଦ୍ର, ମଙ୍ଗଳ, କେତୁ ରହିଲା ବେଳେ ଶୁକ୍ରଙ୍କ ପାର୍ଶ୍ୱରେ ଶନି, ରାହୁ, ବୁଧ ରହିଲେ। ରାହୁ ଠିକ୍ ସେଇଭଳି ଯଦି ଶୁକ୍ରଙ୍କ ଗୃହ, ଶନିଙ୍କ ଗୃହ ବା ବୁଧଙ୍କ ଗୃହ ବା ଏଇ ଗ୍ରହଙ୍କର ନକ୍ଷତ୍ରରେ ଗୃହରେ ରହିଛନ୍ତି, ତେବେ ସେ ଦଶା ସମୟରେ ବା ସେଇ ସମୟରେ କିଛି ପରିବର୍ତ୍ତନ ଦେଖାଦେବ। ନଚେତ ଏ ପାର୍ଶ୍ୱର ନକ୍ଷତ୍ରରେ ବା ଗୃହରେ ଅଛନ୍ତି, ପୀଡ଼ା ଦେବ। ଇଏ ହେଉଛି ତାର ମୂଳ ବିଚାର କେନ୍ଦ୍ରବିନ୍ଦୁ। ତେବେ ରହୁଅଛି, ଆପଣଙ୍କର କୁଣ୍ଡଳୀରେ ଗ୍ରହମାନେ କେଉଁ ସ୍ଥାନରେ ଅଛନ୍ତି ଦେଖନ୍ତୁ ନୀଚସ୍ଥ, ଠିକ୍ ସେଇ ସମୟରେ ପୀଡ଼ା ଦେଇଛି କି ନାହିଁ, ନିଜର କିଛି ଅନୁଭୂତି ମୋତେ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।